2 ବର୍ଷର କରୋନା କଟକଣା ପରେ ଏଥର ଦୁଲୁକିବ ଭୁବନେଶ୍ୱର ଖଣ୍ଡଗିରି ମେଳା। ଜାନୁଆରୀ 28 ତାରିଖରୁ ମାଘ ମେଳା ଆରମ୍ଭ ହେବ। ଏଠାକୁ ଆସି ଯୋଗଦେବେ ଦୂର ଦୂରାନ୍ତରୁ ବହୁ ସାଧୁ ସନ୍ଥ। 15 ଦିନ ଧରି ଯାତ୍ରା ପେଣ୍ଡାଲରେ କମ୍ପିବ ମଞ୍ଚ। ଯାତ୍ରା ପରିବେଷଣ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ବିଏମ୍ସି। ବଡ଼ ଖବର ଆସି ପହଞ୍ଚୁଛି, ଜାନୁଆରୀ 28ରୁ ଖଣ୍ଡଗିରି ମେଳା ହେବ। 2 ବର୍ଷ ଧରି ଖଣ୍ଡଗିରି ମେଳା ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଖଣ୍ଡଗିରି ମେଳା ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଉଛି, ଅନୁମତି ମିଳିଛି। ପୁଣି ଥରେ ଖଣ୍ଡଗିରି ମେଳାରେ କମ୍ପିବ ଖଣ୍ଡଗିରି ଅଞ୍ଚଳ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, 2 ବର୍ଷର ବ୍ୟବଧାନ ପରେ ପୁଣି ଖଣ୍ଡଗିରି ମେଳା ହେବାକୁ ଯାଉଛି, କ'ଣ ପ୍ରସ୍ତୁତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ କିଭଳି ଭାବରେ ଖଣ୍ଡଗିରି ମେଳା ଅନୁଷ୍ଠିତ ହେବ?
ଦେଖନ୍ତୁ, ସବୁଠୁ ଖୁସିର ଖବର ହଉଛି ଯେ ଯାତ୍ରା ପ୍ରେମୀ ଏବଂ ଯାତ୍ରା କଳାକାରଙ୍କ ପାଇଁ, କାରଣ ଦୀର୍ଘ 2 ବର୍ଷ ଧରିକି ଯଦି ଆମେ ଦେଖିବା ଯେ ରାଜ୍ୟର ଖଣ୍ଡଗିରି ମେଳା ହଉଛି ଯାତ୍ରା ମହାସମର, ଅର୍ଥାତ୍ ଯାତ୍ରା ପାର୍ଟିର କଳାକାରଙ୍କ ପାଇଁ ଗୋଟିଏ ଲଢେଇର କ୍ଷେତ୍ର ଏବଂ ଯାତ୍ରା ପ୍ରେମୀଙ୍କ ପାଇଁ ସବୁଠୁ ରୋମାଞ୍ଚକର ଏବଂ ସବୁଠୁ ଏଣ୍ଟରଟେନମେଣ୍ଟ କଲା ଭଳି ଯୋଉ ରହିଛି ମେଳା। ଏବଂ ଅନ୍ୟ ଦିଗରେ ଆମେ ଯଦି ଦେଖିବା ଯେ ଗତ 2 ବର୍ଷ ଧରିକି କେବଳ ଖଣ୍ଡଗିରିର ଯୋଉ ମେଳା ରହିଛି ସେଠି ପୂଜା ଅର୍ଚ୍ଚନା କରାଯାଉଥିଲା, କିନ୍ତୁ ଯୋଉ ଯାତ୍ରା ପେଣ୍ଡାଲ ରହିବା କଥା, ଯୋଉ ଓଡ଼ିଶାର ସମସ୍ତ ଯାତ୍ରା ପାର୍ଟି ଯୋଉ ଯାତ୍ରା ପରିବେଷଣ କରିବା କଥା, ତାକୁ ଅନୁମତି ମିଳୁନଥିଲା। ଏଥରକ କିନ୍ତୁ ବହୁ ପୂର୍ବରୁ ଯାତ୍ରା ପାର୍ଟିକୁ ଅନୁମତି ମିଳିସାରିଛି, ଆଜି ପ୍ରସ୍ତୁତି ବୈଠକରେ ଘୋଷଣା କରାଯାଇଛି ଏବଂ 28 ତାରିଖରୁ ଯୋଉ ଖଣ୍ଡଗିରି ମେଳା ଆରମ୍ଭ ହେବ।
ମାନେ ଚନ୍ଦନ, ପୂର୍ବରୁ 2 ବର୍ଷ ପୂର୍ବରୁ ଯୋଉ ଧରଣର ହଉଥିଲା ଏଇ ଖଣ୍ଡଗିରି ମେଳା ସେଇଭଳି ହେବ?
ନିହାତି ପକ୍ଷେ 2 ବର୍ଷ ପୂର୍ବରୁ ଯୋଉଭଳି ଭାବେ ଖଣ୍ଡଗିରି ମେଳା ରେ ଯାତ୍ରା ପରିବେଷଣ ହଉଥିଲା ସେଇଭଳି ଭାବେ ଯାତ୍ରା ପରିବେଷଣ ହେବ। ଆମେ କହିବାକୁ ରଖିବାକୁ ଉଚିତ ମନିବୁ ଯେ 30 ତାରିଖରୁ 10 ତାରିଖ ଇଏ ଏଇ ଯୋଉ ସମୟ ଭିତରେ ଯାତ୍ରା ପାର୍ଟି ମାନେ ସେମାନଙ୍କର ଯାତ୍ରା ପରିବେଷଣ କରିବେ, ଯୋଉଥିପାଇଁ ଯାତ୍ରା ପଡିଆ ମଧ୍ୟ ପ୍ରସ୍ତୁତି ହୋଇସାରିଛି ଏବଂ ଗୋଟିଏ ଦିନରେ 5ଟି ପାର୍ଟି ଏକାବେଳେକ ପରିବେଷଣ କରିପାରିବେ। ଏବଂ ଗାଇଡଲାଇନ ରହିଛି, ଏଥର ଯାତ୍ରା ପାଇଁ ଗାଇଡଲାଇନ ରହିଛି, କାରଣ ଖଣ୍ଡଗିରି ଯାତ୍ରା ମେଳାରେ 2 ବର୍ଷ ପୂର୍ବରୁ ଯଦି ଦେଖିବା ଯେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାକୁ ନେଇକି ସେଠି ମଧ୍ୟ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ଏବଂ ରାନୀ ପଣ୍ଡାଙ୍କର ସେଇ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇକି ଅନେକ ଆପତ୍ତିଜନକ ଉଠେଇଥିଲେ। ସେଥିପାଇଁ ଏଥର ଏସଓପି ରଖାଯାଇଛି ଯେ କୌଣସି ଆପତ୍ତିଜନକ ଶବ୍ଦ କିମ୍ବା ଆପତ୍ତିଜନକ ଯୋଉ ରହିଛି ନୃତ୍ୟ ପରିବେଷଣ କରିପାରିବେ ନାହିଁ ଯାତ୍ରାରେ। ଯଦି ପରିବେଷଣ କରନ୍ତି ତେବେ ଯାତ୍ରା ପାର୍ଟି
ଭିଡ଼ ଅଧିକ ହବ, ଯେହେତୁ 2 ବର୍ଷ ପରେ ମେଳା ହଉଛି, ସେଥିପାଇଁ କିଛି କୋଭିଡ କଟକଣା ରହିବ କି ଯାତ୍ରା ପାଇଁ? ଚନ୍ଦନ?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ବିଏମସି ପକ୍ଷରୁ ସେମିତି କିଛି କୋଭିଡ କଟକଣା ରଖାଯାଇ ନାହିଁ, କାରଣ ଯାତ୍ରାର ସିଟିଂ ଆରେଞ୍ଜମେଣ୍ଟ ଯାହା ସେଥିରେ କୋଭିଡ କଟକଣାରେ ସିଟିଂ ଆରେଞ୍ଜମେଣ୍ଟ କରାଯାଇ ପାରିବ ନାହିଁ। କେବଳ ଲୋକଙ୍କୁ ନିବେଦନ କରାଯାଉଛି ଯେ କୋଭିଡ ର ପ୍ରୋଟୋକଲ ମାନିକି ଆପଣମାନେ ମାସ୍କ ପିନ୍ଧିକି ସମସ୍ତ ପ୍ରକାର ଯାତ୍ରାକୁ ଉପଭୋଗ କରିପାରିବେ, କିନ୍ତୁ ଅନ୍ୟ କୌଣସି ପ୍ରକାର କଟକଣା ରଖାଯାଇ ନାହିଁ।
ବିନା କଟକଣାରେ ପୁଣି ଥରେ ଖଣ୍ଡଗିରି ମେଳା ହେବାକୁ ଯାଉଛି ଏବଂ ପୁଣି ଥରେ ଖଣ୍ଡଗିରି ମେଳାରେ ଦୁଲୁକିବ ମଞ୍ଚ, ସେଥିପାଇଁ ବିଏମସି ତରଫରୁ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏ ବଡ଼ ଖବର, ଜାନୁଆରୀ 30 ତାରିଖରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବ, ଜାନୁଆରୀ 28ରୁ ଖଣ୍ଡଗିରି ମେଳା ମାଘ ମେଳା ଆରମ୍ଭ ହେବାକୁ ଯାଉଛି। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।